କୋଭିଡ କଟକଣା ମଧ୍ୟରେ ଦେଶରେ ଉଚ୍ଚଶିକ୍ଷା ଯେପରି ପ୍ରଭାବିତ ନ ହେବ, ସେ ନେଇ ପଦକ୍ଷେପ ନେଇଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି। ଦେଶର ପ୍ରମୁଖ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ଆସନ୍ତା ଜାନୁଆରୀ 2021ରୁ ସମ୍ପୂର୍ଣ୍ଣ ଅନଲାଇନ୍ ସ୍ନାତକ ତଥା ଡିଗ୍ରୀ ପାଠ୍ୟକ୍ରମ ଉପଲବ୍ଧ କରିପାରନ୍ତି। ୟୁଜିସି ପକ୍ଷରୁ ମଧ୍ୟ ଏଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଉଚ୍ଚଶିକ୍ଷା କ୍ଷେତ୍ରରେ କ୍ଲାସରେ ପାଠପଢ଼ା ଏବଂ ଡିଜିଟାଲ ପାଠପଢ଼ା ମଧ୍ୟରେ ବିଭେଦ ଦୂର କରିବା ପାଇଁ ଏପରି ପଦକ୍ଷେପ ନିଆଯିବାର ଲକ୍ଷ୍ୟ ରଖାଯାଇଛି। ଦେଶର ପ୍ରମୁଖ ଏକାଡେମିକ୍ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ୟୁଜିସି ଏନେଇ ବିଜ୍ଞପ୍ତି ଜାରି କରିବା ସହ ଅନଲାଇନ୍ ପାଠ୍ୟକ୍ରମ ଉପରେ ରୋଡମ୍ୟାପ୍ ତିଆରି କରିବାକୁ ନିର୍ଦ୍ଦେଶ ଜାରି କରିଛି। ଆକ୍ରେଡିଟେସନ୍ ସ୍କୋର 3.26 ଉପରେ ଥିବା କିମ୍ବା ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ଦ୍ୱାରା ନିର୍ଦ୍ଧାରିତ ଦେଶର ଟପ୍ 100 ରାଙ୍କ ଉପରେ ଥିବା ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ପ୍ରାଥମିକ ଅନୁମୋଦନ ବିନା ଏହି ଅନଲାଇନ୍ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ୟୁଜିସି ପକ୍ଷରୁ କୁହାଯାଇଛି, ଯାହାଦ୍ୱାରା ବର୍ତ୍ତମାନର କରୋନା ସଂକ୍ରମଣ ସମୟରେ ଇଣ୍ଟରନେଟ୍ ଇ ଲର୍ଣ୍ଣିଂ ସାମଗ୍ରୀ ସହିତ ପୂର୍ଣ୍ଣ ପାଠ୍ୟକ୍ରମ ପ୍ରଦାନ କରି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୂରତାକୁ କମ୍ କରିବାର ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କୋଭିଡ କଟକଣା ଭିତରେ ଯେପରି ଉଚ୍ଚଶିକ୍ଷା ପ୍ରଭାବିତ ନ ହେବ, ସେଥିପାଇଁ ୟୁଜିସି ଏକ ପଦକ୍ଷେପ ନେଇଛି ଏବଂ 2021 ଆରମ୍ଭରୁ ଅନଲାଇନ୍ ପାଠ୍ୟକ୍ରମ କରାଯାଇପାରେ, ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ୟାକୁ ଆପଣ କିଭଳି ଦେଖୁଛନ୍ତି?
କୋଭିଡର ଯୋଉ ସଂକ୍ରମଣ, ସେଟା ସମସ୍ତେ ଚେଷ୍ଟା କରିବା କଥା। ଆମ ସରକାର ବି ସେଟା ଦାବି କରୁଛନ୍ତି ଯେ 2021ର ଜାନୁଆରୀ ବେଳକୁ ସେଟା କଣ୍ଟ୍ରୋଲରେ ଆସିଯିବ। ଆଉ ଯଦି କଣ୍ଟ୍ରୋଲରେ ଆସିଗଲା, ଯଦି କଣ୍ଟ୍ରୋଲରେ ନ ଆସିଲା ତ ସେଇ କାମଚଳା ବ୍ୟବସ୍ଥା ରହିବ, ଯୋଉ ଅନଲାଇନ ପାଠ ପଢା ଆଉ ଏଇ ଯୋଉ ଡିଜିଟାଲ ପାଠ ପଢା ଏସବୁ ରହିବ। କିନ୍ତୁ କଣ୍ଟ୍ରୋଲକୁ ଆସିଗଲା ପରେ ତାର କୌଣସି ଆବଶ୍ୟକତା ନାହିଁ, କାରଣ ଅଲରେଡି ସେଟା ଆଭେଲେବୁଲ ଅଛି, ୟୁଟ୍ୟୁବରେ ଆଭେଲେବୁଲ ଅଛି, ବିଭିନ୍ନ ଭିନ୍ନ ଇଏ ମାଧ୍ୟମରେ, ଇଲେକ୍ଟ୍ରୋନିକ ମାଧ୍ୟମରେ। କାହିଁକି ଯୋଉ ଅନଲାଇନର ପାଠ ପଢା, ଡିଜିଟାଲ ପାଠ ପଢା, ସେଟା ପାଠ ପଢାର ପ୍ରକୃତ ବିକଳ୍ପ ନୁହଁ। ଶିକ୍ଷକକୁ ଆପଣ ସାମ୍ନାରେ ପାଇପାରିବେ ନାହିଁ, ପିଲା ଯୋଉ ପିଅର ସାର୍କିଲରେ ଆପଣଙ୍କର କଥାବାର୍ତ୍ତା, ପିଲାମାନଙ୍କର କଥାବାର୍ତ୍ତା ହେଇପାରିବ ନାହିଁ, ଜଣଙ୍କ ଠାରୁ ପରସ୍ପର ଠାରୁ ସେମାନେ ସାହାଯ୍ୟ ନେଇପାରିବେ ନାହିଁ। ଆଉ ସେଇ ସ୍ଥିତିରେ ଏଇ ଯୋଉ ଭର୍ଚୁଆଲ ମୋଡର ଯୋଉ ଡିଜିଟାଲ ପାଠ ପଢା, ଏଇଟା କୌଣସି ମତେ ଗୋଟେ ଆବଶ୍ୟକ ଯୋଉ ଗୋଟେ ବିଶ୍ୱସ୍ତ ବିକଳ୍ପ ନୁହଁ। କିନ୍ତୁ ଯେତେବେଳେ ସମସ୍ୟା ଆମର ନିୟନ୍ତ୍ରଣର ବାହାରେ, ଆମର ଯୋଉ ଅନଲାଇନ ପାଠ ପଢା ହିଁ ଏକମାତ୍ର ବିକଳ୍ପ ବୋଲି ରହିଛି, ସେତେବେଳେ ଏଇଟା କରିବାକୁ ବାଧ୍ୟ। ଅଦରୱାଇଜ ଏଇଟା ଯୋଉ ପିଲା ପିଲା ଭିତରେ ଯୋଉ ଡିଫରେନ୍ସଟାକୁ, ଯୋଉ ଆମ ସବୁବେଳେ ଶିକ୍ଷାଟା ହେଲା ଗୋଟେ ଇକ୍ୱାଲାଇଜର, ଗୋଟେ ସମାନତା ସୃଷ୍ଟି କରେ। କିନ୍ତୁ ଏ ଯୋଉ ଡିଜିଟାଲ ପାଠ ପଢା, ଅନଲାଇନ ପାଠ ପଢା, ଏଇଟା ପିଲା ପିଲା ଭିତରେ ଗୋଟେ ବିଷମତା ସୃଷ୍ଟି କରେ, ଏଇଥିପାଇଁ ଯେ ସେଥିରେ ଏକ୍ସେସର ସମସ୍ୟା ଅଛି, ତାଙ୍କର ଇଣ୍ଟରନେଟ ନଥାଇପାରେ, ତାଙ୍କର ଯେମିତି ଯେ ପିଲାଙ୍କ ପାଖରେ ଡିଭାଇସ ଥାଇ ନପାରେ, ପିଲାଙ୍କୁ ଯୋଉ ଅଧିକ ଖର୍ଚ୍ଚ କରିବାକୁ ପଡେ ସେଟା ତାଙ୍କ ପାଖରେ ସାମର୍ଥ୍ୟ ଥାଇ ନପାରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ କଣ ଭାବୁଛନ୍ତି, ଏଇ ଅନଲାଇନ ପାଠପଢା ଏବଂ ଡିଜିଟାଲ ପାଠପଢା କେତେ ସଫଳ ହେବ? କାହିଁକିନା ଆପଣ ପୂର୍ବରୁ କହୁଥିଲେ, ଆଜି ମଧ୍ୟ କହୁଛନ୍ତି ଯେ ଅନଲାଇନ ପାଠପଢା ଏକ କାମଚଳା ବ୍ୟବସ୍ଥା, ଆଦର୍ଶ ବ୍ୟବସ୍ଥା ନୁହେଁ।
ହଁ, ଅନଲାଇନ ପାଠପଢା ସବୁବେଳେ କାମଚଳା ବ୍ୟବସ୍ଥା। ଆମେ ତାକୁ ଯଦି ଯୋଉ ମାନେ ଭାବୁଛନ୍ତି ଯେ ତାକୁ ନର୍ମାଲ ପାଠ ପଢାର ବ୍ୟବସ୍ଥା ଥିବା ସତ୍ତ୍ୱେ, ତାର ତାମାନେ ସେଟା ସମ୍ଭବ ହେବା ସତ୍ତ୍ୱେ, ଆମେ ଯଦି ଆମେ ଟିଚର ନିଯୁକ୍ତି କରିବାକୁ ପଡିବ ନାହିଁ, କି କ୍ଲାସରୁମ ବ୍ୟବସ୍ଥା କରିବାକୁ ପଡିବ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଦେବାକୁ ପଡିବ ନାହିଁ, ଆଉ ସେଇଥିପାଇଁ ଆମେ ଅନଲାଇନର ବ୍ୟବସ୍ଥା କରିକିରି ଆମେ ପାଠ ପଢାର ଯୋଉ ଦାୟିତ୍ୱ, ଆମେ ଶିକ୍ଷା ଦଉଛନ୍ତି ବୋଲି ଯୋଉ ଦାୟିତ୍ୱ ସେଟା ପୂରଣ କରିଦେବେ, ସେଟା ଭୁଲ କଥା। ସେଟା ଆଗାମୀ ଦିନରେ ସେଭଳିଆ ଯୋଉଟା ମନୋବୃତ୍ତି ଯେ ଅଫଲାଇନ ପାଠ ପଢା ମାଧ୍ୟମରେ ହିଁ ଆମେ ଆଗାମୀ ଦିନରେ ଯେତେବେଳେ କରୋନା କଣ୍ଟ୍ରୋଲକୁ ଆସିବ, ମହାମାରୀ କଣ୍ଟ୍ରୋଲକୁ ଆସିବ, ସେତେବେଳେ ଯଦି ଆମେ ଏଇ ବ୍ୟବସ୍ଥା କରିବାକୁ ଚିନ୍ତା କରିବେ, ତାହେଲେ ନିହାତି ଦେଶର
ନିହାତି ଭାବେ, ଯଦିଓ ଅନଲାଇନ ପାଠପଢା କାମଚଳା ବ୍ୟବସ୍ଥା, କିନ୍ତୁ କରୋନା କଟକଣା ଭିତରେ ୟୁଜିସି ବଡ଼ ପଦକ୍ଷେପ ନେଇଛନ୍ତି, ଯେପରି ଉଚ୍ଚଶିକ୍ଷା ପାଠପଢ଼ା ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ଅନଲାଇନ ପାଠ୍ୟକ୍ରମ ଆରମ୍ଭ କରିବାକୁ ୟୁଜିସି ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।